25 ପ୍ରକୃତି ମିଶି, 25 ପ୍ରକୃତି ମିଶି ହିଂସାରେ ନାଇଁ ବାମ ଚାନ୍ଦ ଅଜ୍ଞାନରେ କାହୁ ଜାଣିବୁ ବାବୁଣା। ଗୁଣେ ମନସା ମୁଁ ସ୍ଥାନରେ ସତ୍ୟ ଠିକଣା ନାହିଁ। ଗୁଣେ ମନସା ମୁଁ ସ୍ଥାନରେ ସତ୍ୟ ଠିକଣା ନାହିଁ।
ଚାଲ ଶୀଘ୍ର ନୀଳଜିକୁ।
ଧରନ୍ତୁ ଆଜ୍ଞା, ଧରନ୍ତୁ।
ଚାଲ। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ।
ଜୟ ଜୟ ବଙ୍କାବାସୀ।
ଜୟ
ଆଜ୍ଞା,
ଜୟ ଜୟ ଶିବ ଶମ୍ଭୁ ହର ଗୌରୀ।
ଜୟ।
ଜୟ
ଆଉ
ଜୟ ଜୟ ଶିବ ଶମ୍ଭୁ ହର ଗୌରୀ।
ଜୟ। ଆଉ ଥରେ ଆଇବୁ ଲୋ ମୋ ମା ଲୋ।
ଏତେ ଦୂର ପଳାଇ ଯିବୁ ନୀଲଜି? ଜଳ ସ୍ଥଳେ ପାତାଳେ ତୁ ଯେଉଁଠାରେ ଲୁଚି ରହିବୁ, ଏ ଚନ୍ଦ୍ରଧର ତତେ ଖୋଜି ବାହାର କରିବ।
ଆଉ ଆସିବନି।
ହଁ, ଏ ଚନ୍ଦ୍ରଧର ତତେ ଖୋଜି ବାହାର କରିବ।
ଏଥର ଆସିଲେ ମରିବୁ ଆଜ୍ଞା।
ହଁ, ଆଉ ବିଳମ୍ବ କାହିଁକି ହେଲା?
ନା ନା ନା, ଚାଲନ୍ତୁ।
ଚାଲ।
ଥରେ ମୁଁ ତୋର କଥା ମାନି ଚମ୍ପକନଗର ଯାଇଥିଲି ପୂଜା ପାଇଁ, ହେଲେ ସୌଦାଗର ମୋ ପାଦରେ ପୂଜା କଲା ନାହିଁ। କହ ନା ତ, ଚମ୍ପକନଗର ମୁଁ କିପରି ପୂଜା ନେବି?
ଦେବୀକ, ଚନ୍ଦ୍ର ପୁତ୍ରମାନେ ଏଇ ଫୁଲ ବାଗାନକୁ ଧୂଳି ଖେଳ ଖେଳିବା ପାଇଁ ଆସିବେ। ତମେ ସେଇ ସୁଯୋଗରେ ପାଣ୍ଡୁନାଗକୁ ପଠାଇ ଚାନ୍ଦର ପୁତ୍ରମାନଙ୍କୁ ଦଂଶନ କର।
ତାହେଲେ ତୁ ଚାଲିନେ ତ, ପାଣ୍ଡୁନାଗ ପଠାଇ ଚନ୍ଦ୍ର ପୁତ୍ରକୁ ଦଂଶନ କରିବି।
ହଁ, ଚାଲନ୍ତୁ ଦେବୀ।
ଭାଇ, ଆଜି ଏ ଫୁଲ ବାଗାନରେ ଧୂଳି ଖେଳ ଖେଳିବା।
ନା ଭାଇ, ଆଜି ଫୁଲ ବାଗାନରେ ଅନ୍ଧପୁଟୁଳି ଖେଳ ଖେଳିବା।
ହଉ, ତୁମ ଆଖିରେ ପଟି ବାନ୍ଧି ଦିଏ। ଭାଇ, ମୋ ଗୋଡରେ କିଏ ଗୋଟେ କାମୁଡ଼ି ଦେଲା। ଭାଇ, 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 ଏ ଭାଇ, ମୋ ଗୋଡରେ କିଏ ଗୋଟେ କାମୁଡ଼ି ଦେଲା। ଭାଇ, ଭାଇ, ମା, ବାବା, ଏ ଭାଇ।
ଆରେ ଗୁଣାକର, ଆରେ ଶ୍ରୀଧର, ଆରେ ତୁମର କଣ ହଉଛି ରେ ବାବା? ତୁମେ ଏଠାରେ ଶୋଇଛ କାହିଁକି? ଆରେ କଣ ହେଲା? ପିଲାଙ୍କ ପାଟିରେ ଗୋରଳ କହୁଛି ତାହେଲେ। ଆରେ ଗୁଣାକର, ଆରେ ଶ୍ରୀଧର, ଆରେ ତୁମେ କଥା କୁହ। ଆରେ ଗୁଣାକର, ଆରେ ଶ୍ରୀଧର, ଆରେ ବସିତ ପଦେ କଥା କୁହ ରେ ବାବା। ତୁମର କଣ ହେଇଛି? ଆରେ କିଛି କଥା କୁହ। ସ୍ୱାମୀ, ସ୍ୱାମୀ, ଆରେ କିଛି କଥା କୁହ। ଆରେ ଗୁଣାକର, ଆରେ ଶ୍ରୀଧର।
କଣ ହେଇଛି ସନକା? ଆରେ ଏମିତି ଚିତ୍କାର କରୁଛ କାହିଁକି?
ସ୍ୱାମୀ, ପୁତ୍ରମାନଙ୍କୁ ସର୍ପ
ସନକା, ସର୍ପଦଂଶନ। ଏଇ ସନକା, ଆରେ ତମେ ଏଇଥିପାଇଁ ଏତେ ଭାଙ୍ଗି ପଡୁଛ ସନକା? ଯାଅ ସନକା, ମୋ ପାଇଁ ପାଣି ଲଟେଇ ନେଇ ଆସିବ। ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦଉଛି।
ଯାଉଛି ସ୍ୱାମୀ।
ସାପ ମରିଯାଇଥିଲା କି? ସାପ ଆସିଲେ ମରିଯାଇଥିଲା। ପଇସା ଦଉଛି ବୁଢୀ।
ଏଇ ନିଅନ୍ତୁ ସ୍ୱାମୀ।
ଯା ସନକା।
ସାପ ନଥିଲା।
ଜୟ ଜୟ ଶିବ ଶମ୍ଭୁ ହର ଗୌରୀ।
ହେ ମା ବିଷହରି, ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦିଅ ମା, ମୋ ପୁତ୍ରମାନଙ୍କୁ ବଞ୍ଚାଇ ଦିଅ।
ଜୟ ଜୟ ଶିବ ଶମ୍ଭୁ ହର ଗୌରୀ। ଦେଖିଲ, ଦେଖିଲ ସନକା,
ସ୍ୱାମୀ।
ମୁଁ କିପରି ମୋର ମହାଜ୍ଞାନ ବିଦ୍ୟା ବଳରେ ପୁତ୍ରମାନଙ୍କୁ ବଞ୍ଚାଇ ଦେଲି।
ହଁ ସ୍ୱାମୀ।
ଏ ସନକା, ତୁମେ ପୁତ୍ରମାନଙ୍କୁ ଗୃହ ମଧ୍ୟକୁ ନେଇଯାଅ ସନକା।
ନେଇଯାଉଛି ସ୍ୱାମୀ।
ଯାଅ ସନକା। ଏ ନିର୍ଲଜ୍ଜ ଜେଙ୍ଗା ବୁଢ଼ୀ, ତୁ ମୋର ଛଅ ପୁତ୍ରକୁ ମାରିଛୁ ଏ ଫୁଲ ବାଗାନରେ। ମୁଁ ତୋତେ ଧରା ଧାମରୁ ଲୁପ୍ତ କରିଦେବି। ହଁ, ମୁଁ ତୋତେ ଧରା ଧାମରୁ ଲୁପ୍ତ ଦେବି।
ସାଙ୍ଗ ଆସେ ଘର ତଳରେ ସଦାଗର। ବଡ଼ ବଡ଼ ଘେନି ମେଘ ଆସୁଛି ପଥରରେ ନରତାର।
କାଟିବି ନଖ ଆଉ ନ ଛାଡ଼ିବି ବାରିରେ ଜଗତାରି। ହେ ଆଜି ଠାରୁ ଛାଡ଼ିଲି ମୁଁ 13 ହାତ ଦାଢ଼ିରେ ଜଗତାରି।
ମାରି ତୋର ମଧୁମତିଆ ଘରରେ ସଦାଗର। ବିଧବା କରି ରଖିବି ଗୃହରେ ସଦାଗର।
ମାରି ପାରିବୁ ତୁହି ପୁତ୍ରକୁ ମୋ ହରରେ ଜଗତାରି। ସହାୟତା ଅଛି ମୋର ଭୋଳା ମହେଶ୍ୱରରେ ଜଗତାରି।
କରି ବୁଡ଼ାଇବି ଶିକାରୀ ଡହରରେ ସଦାଗର। ଉଲଗ୍ନ କରି ବସାଇବି ସମ୍ମୁଖ ଦାଲାନରେ ସଦାଗର।
ଝାଳ ବୁଢ଼ୀ ପକାଇବି ଗଢୁଛି ନଦୀରେ ଜଗତାରି। ଜଗତାରି ପଡ଼ିଛି ଧରାରେ ଜଗତାରି।
ଚୁଲି ଧରାଇବି ଏ ପତ୍ର ଭରରେ ସଦାଗର। ପ୍ରତିଜ୍ଞା କରି କହୁଛି ସମ୍ମୁଖ ସହରରେ ସଦାଗର।
କେତେ ଗର୍ବ ଧରିଅଛୁ ହରି ଚରଣରେ ଜଗତାରି।
ଦଶ ଖଣ୍ଡ କରିଦେବୁ ଏକ ଫୁଲ ଧାନରେ କାଳୀ।
ଆଜ୍ଞା।